ସ୍ୱପ୍ନ ଦେଖୁଥିଲୁ ଟି? ମୁଁ ପରା ତୋ ପାଖରେ ଅଛି। ଉଠ ଉଠ।
ଅର୍ଜୁନ,
କେତେ ଥର କହିଛି। ହାଁ, ଓହୋ, ଛାତିରେ ହାତ ଦେଇ ମୋଟେ ଶୋଇବୁନି।
ପିଲାଟାକୁ ଏକଦମ ତମେ ମାଇଚିଆ ଡରୁଆ କରିଦେଇଛ।
ମୁଁ କଣ କଲି?
ଅତିମାତ୍ରା ଗେହ୍ଲା। ଆରେ ବାବୁ, ପୁଅ ପିଲାଟା ପାଣି ଦେଖିଲେ ଡରିବ, ସବୁ ରାସ୍ତାରେ ବିଳେଇ ବିଳେଇବ, କାହାକୁ ଦେଖିଲେ ମୁହଁ ଉଠେଇ କଥା କହିପାରିବନି।
ଆରେ ବାବା, ପିଲା ଲୋକ।
ସେଇ ପିଲା ଲୋକ କହି ପଣତ କାନିରେ ଘୋଡ଼େଇ ରଖ। ବର୍ତ୍ତମାନ ଯୋଉ ସମୟ ହେଇଛି, ଡ୍ୟାସିଂ ହବାକୁ ପଡିବ, ପରିସ୍ଥିତିର ମୁକାବିଲା କରିବାକୁ ପଡିବ, କାହା ଆଶ୍ରୟ ନୁହେଁ, ନିଜ ଗୋଡ଼ରେ ଠିଆ ହେବାକୁ ପଡିବ, ଭୀରୁ ନ ହେଇ ସାହସର ସହିତ ସମୟ ସାଙ୍ଗରେ ଦୌଡ଼ିବାକୁ ପଡିବ।
ଓହୋ, ଗୋଟିଏ ବୋଲି ପୁଅ, ତମେ କଣ ତ ଗେଲା କରନି? ଏଇ ଅର୍ଜୁନ, ଶୋ। ମୁଁ ଜାଣେ ତମ ନିଦ ଅଧାରୁ ଭାଙ୍ଗି ଯାଇଛି ବୋଲି ତମେ ବିରକ୍ତ ହଉଛ। ଶୋଇବ ଚାଲ।
କଣ ମଣି, ଉଠ ମ।
ଚୁମକି, ତୁ?
ହଁ ମଣି, କଣ କାଲି ରାତିରେ କଣ ସମୁଦ୍ରରେ ନିଆଁ ଲିଭଉଥିଲ?
କଣ ସକାଳୁ ସକାଳୁ ତୋର ମୋ ସାଙ୍ଗେ ନଖରା ମାରା ମାଗଲା? ରହ, ତତେ ଦଉଛି ପାନେ।
ଆରେ ରେ ରେ,
ସେ କି ସକାଳୁ ମୋ ସାଙ୍ଗରେ
ଏଇ ଅର୍ଜୁନ,
ବୋଉ ଦେଖିଲୁ।
ଚୁମକି ନ କାଟିଛି ନା?
ଅର୍ଜୁନ, ଓହୋ ଚୁମକି, ସକାଳୁ ଆରମ୍ଭ ହେଇଗଲା ପରା। ଆରେ ଚୁମକି,
ଘରେ ଲୁଚୁଛୁ ଯାଇକି?
ଚୁମକି, ଆରେ ଏ ଅର୍ଜୁନ, ଆରେ କଣ ହେଲା?
କଣ ଆଉ ହବ, ସବୁଦିନ ତାଙ୍କର ଯାହା ଚାଲେ।
କଣ ମଣି, ଏଥର କୁଆଡେ ଯିବୁ?
ଆସ, ଆସୁନ, ଆସୁନା, ଆସ, ଆସ ନା।
ଯା କହୁଛି, ଉଠୁ।
କାଇଁ, କଣ ଭଲ ଲାଗୁନି? ଛି ତୁ।
ଥୁ। ଏ
ଏଇ ଏଇ, କଣ ଦିଶୁଛୁ ମୋ ମଣି, ଫାର୍ଷ୍ଟ କ୍ଲାସ। ଓହୋ, କି ଲାଜ! ନିଅ ମୋ ମଣି, ମୁଁ ତମ ଇଜ୍ଜତ ନଉନି,